ଯାହା ବି କୁହନ୍ତୁ, ଆମ ଓଡ଼ିଆ ଘର ଡାଲମାରେ ଟିକେ ଘିଅ ଛୁଙ୍କ ନାଇଁ କି ବାସ୍ନା କହିଲେ। ଆଉ ତା ସାଙ୍ଗକୁ ଜିରା ଲଙ୍କା ଗୁଣ୍ଡ, ଆଉ ସେଇ ବି ସ୍ପେଶାଲ ଜିରା ଲଙ୍କା ଗୁଣ୍ଡ ଯେଉଁଟା ମୁଁ ବନେଇଥିଲି ଆଗରୁ, ଦେଖିଛନ୍ତି ଆପଣମାନେ। ଆଉ ତାପରେ ପୁଣି ମାଟି ହାଣ୍ଡି ଡାଲମା, ତାର ତ କ'ଣ କହିବି କି ସ୍ୱାଦ। ଚାଲନ୍ତୁ ନା ଆଜି ବନେଇବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ଛୁଙ୍କକୁ। ଯଦି ଆପଣମାନେ ମାଟି ହାଣ୍ଡି ଡାଲମା କେମିତି ବନେଇବେ ଜାଣିନାହାନ୍ତି, ଚାଲନ୍ତୁ ଆଜି ବନେଇବା। ଏଠି ତ ଆମର ମୁଗ ଡାଲି ନାହିଁ, ଭଜା ମୁଗ ଡାଲି ନାହିଁ କି ମୋ ପାଖରେ ଚକି ନାହିଁ। ହଁ, ଏମିତି ଚୋପା ଛଡ଼ା ମୁଗ ଡାଲି ଅଛି, ଯାହାକୁ ଅଧ କପ୍ ମୁଁ ନେଇଛି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଏମିତି କଢ଼େଇରେ କଣ୍ଟିନ୍ୟୁଅସ୍ ଭାଜିବି। ଭାଜି ଭାଜି କ'ଣ ହେବ, ଆମର ଯେଉଁ ପିଙ୍କିସ୍ କଲର୍ ଆସେ ନା, ଯେମିତି ଭଜା ମୁଗ ଡାଲିରେ ଆସେ, ସେ ପର୍ଯ୍ୟନ୍ତ ଭାଜିବା। ତାପରେ ଏବେ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ବେଶୀ ନାହିଁ ମ, 7-8 ମିନିଟ୍ ଟାଇମ୍ ଲାଗିଲା। ଏବେ ଗୋଟେ ଗିନାକୁ କାଢ଼ିକି ତାକୁ ଭଲକି ଧୋଇକି ଟିକେ କ'ଣ କରିବା, ବତୁରେଇ ଦେବା। ମୁଁ ଏଠି ପାଖାପାଖି 20 ମିନିଟ୍ ପାଇଁ ବତୁରେଇ ଦେଇଥିଲି। ଏବେ ମୁଗ ଡାଲି ବଢ଼ିଆ କି ବତୁରି ଯାଇଛି, ଦେଖୁନାହାନ୍ତି କେତେ ସୁନ୍ଦର ଫୁଲି ବି ଯାଇଛି। ଏବେ ୟାକୁ ଡାଲମା କଲେ ବେଶୀ ସମୟ ନେବନି। ତ ମୁଁ କ'ଣ କରୁଛି, ସେ ଗୋଟେ ମାଟି ହାଣ୍ଡି ନେଇଛି, ଆଉ ମାଟି ହାଣ୍ଡିକୁ ରାତି ସାରା ମାନେ ପାଣି ବାଲ୍ଟିରେ ବୁଡ଼େଇକି ରଖିଦେଇଥିଲି, ଗ୍ୟାସ୍ରେ ଫାଟିବନି ବୋଲି। କେତେ ବଢ଼ିଆ ଆଇଡ଼ିଆ ନା? ଏବେ ସେଥିରେ ଆମେ ମୁଗ ଡାଲି ପକାଇଦେବା। ଆଉ ପରିବାରେ ବାଇଗଣ ଆଉ କଞ୍ଚା କଦଳୀ କାଟିକି ମୁଁ ଏଇଠି ପାଣିରେ ରଖିଦେଇଛି, ଯେଉଁଟାକି ପରେ ପକେଇବି। ଆଳୁ, କଖାରୁ, ଖୁମ୍ବ ଆଳୁ ଆଉ ସାରୁ ନେଇଛି, ତାକୁ ମୁଁ କ'ଣ କରୁଛି, ହାଣ୍ଡିରେ ପକେଇ ଦେଉଛି। ଗାଁରେ ଆମର କଖାରୁ ଆଉ ଆଳୁରୁ ଚୋପା ଛଡ଼ା ହୁଏନି ନା, ମୁଁ ବି ଛଡ଼େଇନି। ଗୋଟେ ବଡ଼ ଚାମଚ ଲୁଣ ଆଉ ଅଧ ଛୋଟ ଚାମଚ ହଳଦୀ। ଏବେ ସେଥିରେ ଆମେ ପାଣି ଦେଇଦେବା। ମୁଁ ଏଠି ମାଟି ହାଣ୍ଡିରେ କରୁଛି, ସେଇଥିପାଇଁ 4 କପ୍ ପାଣି ଦେଉଛି। କିନ୍ତୁ ଆପଣମାନେ ଯଦି ପ୍ରେସର କୁକରରେ କରୁଛନ୍ତି, ତ ଏଇସବୁ ଜିନିଷ ସହିତ ବାସ୍ 2 କପ୍, ନହେଲେ 2 କପ୍ ସାଙ୍ଗରେ ଆଉ ଅଧ କପ୍ ପାଣି ଦେବେ, ବେଶୀ ଦେବେନି। ଏବେ ଆମ ମାଟି ହାଣ୍ଡିର ଯେଉଁ ଡାଲମା ପାଇଁ ସବୁ ପ୍ରସ୍ତୁତି ହେଇଗଲା। ବାସ୍ନା ପାଇଁ 2ରୁ 3ଟା ତେଜପତ୍ର ପକେଇ ଚାଲନ୍ତୁ ଗ୍ୟାସ୍ରେ ବସେଇଦେବା। ଗ୍ୟାସ୍ ଅନ୍ କରିବା, କିନ୍ତୁ କେବେ ବି ମାଟି ହାଣ୍ଡିକୁ ହାଇ ଫ୍ଲେମ୍ରେ କି ମିଡ଼ିୟମ୍ ଫ୍ଲେମ୍ରେ ବସେଇବେନି, ସବୁବେଳେ ଲୋ ଫ୍ଲେମ୍ରେ। ଲୋ ଫ୍ଲେମ୍ରେ ବସେଇକି ଢାଙ୍କୁଣୀ ଲଗେଇକି ୟାକୁ ଆମେ ଛାଡ଼ିଦେବା। ବାସ୍ ଦେଖନ୍ତୁ, ଢାଙ୍କୁଣୀ ଲଗେଇକି ଛାଡ଼ିଦେବା। 20 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖେଇବି। ମାଟି ହାଣ୍ଡିର ଯେଉଁ ପ୍ରୋସିଜିଅରଟା ଟିକେ ସ୍ଲୋ କୁକିଂ। ଉପରେ ଦେଖନ୍ତୁ, 20 ମିନିଟ୍ ହେଲାଣି, ଆପଣଙ୍କୁ ଲାଗୁଥିବ କେତେ ଗ୍ୟାସ୍ ସରୁଛି, ଉପରକୁ ଫୁଟୁନି ଭଲ କି ନା। ଉପରେ ସିନା ଏମିତି ଦିଶୁଛି, କିନ୍ତୁ ତଳୁ ତାର ଫୁଟିବା ଆରମ୍ଭ ହେଇଗଲାଣି। ମାନେ ଯେଉଁ ରୋଷେଇର ଯେଉଁ ପ୍ରୋସିଜିଅର, କୁକିଂ ପ୍ରୋସିଜିଅର, ସେଇଟା ଷ୍ଟାର୍ଟ ହେଇଗଲାଣି। ପୁଣି ଢାଙ୍କୁଣୀ ଲଗେଇଦେବା। ଆଉ 10 ମିନିଟ୍ ପରେ ଦେଖନ୍ତୁ କେମିତି ବାହାରକୁ ବାହାରି ଚାଲିଛି। ୟା ଅର୍ଥ ବଢ଼ିଆ କି ଫୁଟ ଆସିଗଲାଣି। ଢାଙ୍କୁଣୀ ଅଧା କରିଦେବା, ତ ଆଉ ଉତୁରିବନି। ଏବେ ମୁଁ ଆପଣଙ୍କୁ ଢାଙ୍କୁଣୀ ଖୋଲିକି ଦେଖାଉଛି। ଆପଣମାନେ ଯଦି ଭଲ କି ନୋଟିସ୍ କରିବେ, ଦେଖିପାରୁଥିବେ ମୁଗ ଡାଲି ଫିଟିବା ଆରମ୍ଭ ହେଲାଣି। ଏବେ ଏଥିରେ କ'ଣ କରିବା, ବାଇଗଣ ଆଉ କଞ୍ଚା କଦଳୀ ପକେଇଦେବା। କଞ୍ଚା କଦଳୀ ପକେଇକି ୟାକୁ ଆମେ କ'ଣ କରିବା, ପୁଣି ଥରେ ଘୋଡ଼େଇ ଦେବା ଆଉ 10 ମିନିଟ୍ ପାଇଁ। ଏତିକି ଫାଙ୍କା ରଖିବା ଜମା। ଫାଙ୍କା ରଖିକି ଆଉ 10 ମିନିଟ୍ ହେଇଗଲାଣି, ବଢ଼ିଆ କି ଆମ ଡାଲମା ଫୁଟୁଛି। ମାଟି ହାଣ୍ଡିରେ କ'ଣ ହୁଏ, ରୋଷେଇ ସିନା ଫୁଟିବା ଆରମ୍ଭ ଲେଟ୍ ହୁଏ, କିନ୍ତୁ ଗ୍ୟାସ୍ ବନ୍ଦ କଲା ପରେ ବି ନା ବହୁତ ଡେରି ଯାକେ ଫୁଟୁଥାଏ। ଆପଣମାନେ କଞ୍ଚା କଦଳୀକୁ ଆଉ ବାଇଗଣକୁ ଦେଖିକି ଜାଣିପାରୁଥିବେ ପରିବା ବଢ଼ିଆ କି ସିଝିଗଲାଣି। ଆଉ ଦେଖିଲେ ଆମର ଯେଉଁ ମୁଗ ଡାଲି ସିଏ ବି ଫିଟିଗଲାଣି। ଏବେ ଏଥିରେ ଆଉ କିଛି କରିବାନି, ବେଶୀ କଡ଼ଛୁଲି ଲଗେଇବାନି। ଏଥିରେ ସିଧା କ'ଣ କରିବା, ଆମେ ଟମାଟୋ ଆଉ ଯେଉଁ ଅଦା, 1 ଇଞ୍ଚ ଅଦା, ତାକୁ କୋରିକି ନହେଲେ ଛେଚିକି ତାକୁ ପକେଇଦେବା। ମୁଗ ଡାଲି ଡାଲମା ହଉ କି ହରଡ଼ ଡାଲି ଡାଲମା ହଉ, ବିନା ପିଆଜ ରସୁଣରେ ଅଦାର ବାସ୍ନାକୁ ଘିଅ ଛୁଙ୍କ, ତାର ମଜା କୋଉଠି ନାହିଁ। ଠିକ୍ କହିଲି ନା? ଘୋଡ଼େଇ ଦଉଛି ଆଉ 10 ମିନିଟ୍ ପାଇଁ। ଏବେ କ'ଣ କରିବି, ଗୋଟେ ତଡ଼କା ପ୍ୟାନ୍ ସେପଟେ ରେଡ଼ି କରିଦେବା, ତା ଛୁଙ୍କ ତିଆରି କରିଦେବା, କାହିଁକିନା ଡାଲମା ହବା ଉପରେ ଯେହେତୁ ମାନେ ଟମାଟୋ ସିଝିବାକୁ ବେଶୀ ସମୟ ଲାଗେନି ମ। ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ, 2ଟାରୁ 3ଟା ଶୁଖିଲା ଲଙ୍କା, ଦେଖିକି ପକେଇବେ, ବେଶୀ କାଳେ ରାଗ ହେଇଯିବ। ଟିକେ ଭାଜିଦେବା, 30 ସେକେଣ୍ଡ ପାଇଁ ଟିକେ ଭାଜିଦେବା। ତାପରେ 2 ବଡ଼ ଚାମଚ ଗୁଆ ଘିଅ।
ଘରେ ଯେଉଁ ବୋଉ ମାରିକି ରଖିଥାଏ ସେଇ ଗୁଆ ଘିଅ। ଯଦି ବୋଉ ପାଖରେ ରହୁନାହାନ୍ତି ଆଉ ହଷ୍ଟେଲରେ ରହୁଛନ୍ତି, ତାହେଲେ ମାର୍କେଟ ଘିଅ ପକେଇଲେ ବି ବଢ଼ିଆ ଲାଗିବ। 2 ପିଞ୍ଚ ହିଙ୍ଗୁ, 2 ପିଞ୍ଚ ହିଙ୍ଗୁ ପକେଇକି ଗ୍ୟାସଟା ବନ୍ଦ କରିଦେବା, କାହିଁକିନା ହିଙ୍ଗୁ ଟିକେ ଜଲ୍ଦି ପୋଡ଼ିଯାଏ ତ ସେଇଥିପାଇଁ। ଏବେ ଆମ ଛୁଙ୍କ ତିଆରି ହେଇଗଲା। ଚାଲନ୍ତୁ ଆମେ ତାକୁ ଡାଲମାରେ ଦେଇଦେବା। ଢାଙ୍କୁଣୀ ଖୋଲିକି ଏଇ ଛୁଙ୍କକୁ ଖାଲି ଦେଇଦେବା, ଯାହାଦ୍ୱାରା ବାସ୍ନାଟା ନା ବଢ଼ିଆ ଆସିବ। ଟିକେ ଡଙ୍କିକୁ ଧୋଇକିନା ବି ଦେଇଦେବା ଡାଲମାର ପାଣିରେ ଏଇଭଳି ଭାବରେ। ଏବେ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବା, ନହେଲେ ଆମ ଘିଅ ବାସ୍ନା ପଳେଇବ, ସେଇଥିପାଇଁ। ଏମିତି ମାନେ ରଖିକି ତାକୁ ଏବେ 5 ମିନିଟ୍, ଏମିତି 5 ମିନିଟ୍ ନାହିଁ, 1ରୁ 2 ମିନିଟ୍ ଛାଡ଼ିଦେବା। ଏବେ ଦେଖନ୍ତୁ, ମାନେ ଛୁଙ୍କର ବାସ୍ନା ବଢ଼ିଆ କି ମିଶିଗଲାଣି। ଉପରେ ଆମର ଯେଉଁ ଡାଲମା ମସଲା, ମାନେ ଯେଉଁ ଜିରା ଲଙ୍କା ଗୁଣ୍ଡ, ତାକୁ ପକେଇଦେବା। ମୁଁ ଉପରେ ଲିଙ୍କ ଆଉ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ ଦେଇଦେବି, ଆପଣମାନେ ଥରେ ଟ୍ରାଏ କରିବେ ନିଶ୍ଚିତ। ଗ୍ୟାସ୍ ବନ୍ଦ କରିଦେବା, ଢାଙ୍କୁଣୀ ଲଗେଇଦେବା। ମାଟି ହାଣ୍ଡିରେ ରୋଷେଇ କରୁଛନ୍ତି ମାନେ ହାତରେ ଅଧଘଣ୍ଟା 40 ମିନିଟ୍ ନେଇକି ଚାଲିବେ, କାହିଁକି ନା ଏଇ ଯେଉଁ ଫୁଟିବା ପ୍ରୋସିଜିଅର ମାନେ କିଛି ନହେଲେ ଅଧଘଣ୍ଟା ପର୍ଯ୍ୟନ୍ତ ଚାଲିଥାଏ। ବିଶ୍ୱାସ ଯଦି ନ ହେଉଛି, 20 ମିନିଟ୍ ପରେ କାଢ଼ିକି ଦେଖିବେ, ଆପଣଙ୍କ ଡାଲମା ଫୁଟୁଥିବ। ଢାଙ୍କୁଣୀ ଖୋଲିକି 45 ମିନିଟ୍ ପରେ ଦେଖାଉଛି। ହେ ଦେଖନ୍ତୁ, ଡାଲମା ଆମର କେତେ ବହଳିଆ ହେଇଛି। ଯଦି ଧଣିଆ ପତ୍ର ପକେଇବାକୁ ଭଲ ଲାଗେ, ଉପରେ ଚୁନ ଚୁନ କରି କାଟିକି ପକେଇକି ଅରୁଆ ଅନ୍ନ ଘିଅ ଲେମ୍ବୁ ସାଙ୍ଗରେ ସର୍ଭ କରିବେ। ଯେଉଁ ଭାଇ ଭଉଣୀମାନେ ମୋର ବାହାରେ ରହୁଛନ୍ତି, ମା ପାଖରୁ ଦୂରରେ, ବ୍ୟାଚଲର ଛୁଆମାନେ, ତାଙ୍କ ପାଇଁ ଆଜି ଏଇ ଡାଲମା କରି ଶିଖିଗଲା ନା? ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ବହୁତ ବହୁତ ଧନ୍ୟବାଦ।